ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ।
ଓ ପିଙ୍କୁ।
ଦେଖିପାରୁଥିବେ, ଆମର ଆଜି ଅଛି ପଖାଳ କଂସା, ପଖାଳ ପସରା କ'ଣ ସେଟା କହନ୍ତି ଯେଉଁଟା ସେଇଟା। ଆଉ ତ ଆଜି ଆମର ଅଛି ଚିଙ୍ଗୁଡ଼ି ପୁରା ଝୋଳ ଗୋଟେ ହେଇଛି, ମସଲା ଦିଆ ଗୋଟେ ଚିଙ୍ଗୁଡ଼ି ଆଳୁ ପୁରା ମିକ୍ସ କରି ଗୋଟେ ଝୋଳଟେ ହେଇଛି, ପୁରା ବୋବାଲିଆ ଝୋଳଟେ ହେଇଛି। ତା ସହିତ ଆମର ଶାଗ ଭଜା ଅଛି, ମାନେ ପ୍ରିୟ ଯେଉଁଟା ଆଉ ଓଡ଼ିଆଙ୍କ ପ୍ରିୟ ଶାଗ ଭଜା ନା। ତ ସେଥିରେ ଆମର ଆଳୁ ଭର୍ତ୍ତା ଅଛି, ତାର ବି ସେଇ ସେମ୍ ଅଛି ଆଳୁ ଭର୍ତ୍ତା ଆଉ ତାର ଚିଙ୍ଗୁଡ଼ି ବି ଅଛି। ତ ପଖାଳ ତ ପୁରା ରେଡ଼ି ହେଇକି ଅଛି, ଚିଙ୍ଗୁଡ଼ି ବି ପୁରା ରେଡ଼ି। ଆଉ ତା ସହିତ ଆଜି କିଛି ଆମେ ପାଗ ଫାଗ କରୁନୁ, ଯେହେତୁ ଚିଙ୍ଗୁଡ଼ି ଗୋଟେ ଅଛି ତ ସେଇଟା କ'ଣ ପାଗ ଦରକାର। ତ ସେଇଟା ସେଇ ହିସାବରେ ଚିଙ୍ଗୁଡ଼ିର ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ପୁରା ପୁରା ମସ୍ତ ହେଇଛି ଝୋଳଟା ବି। ତ ଦେଖିପାରୁଥିବେ, ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା, ମାନେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ନାହିଁ, ଛୋଟ ଛୋଟ। ତ ଏବେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା।
ବଢ଼ିଆ ହେଇଛି।
ଚିଙ୍ଗୁଡ଼ି। ଭଜା ସବୁ ରହିଗଲା। ଚିଙ୍ଗୁଡ଼ି ଝୋଳ ଏତେ ମସ୍ତ ଲାଗୁଥିଲା, ଭଜା ସବୁ ରହିଲା। ଶାଗ ଭଜା ନାହିଁ, ଖାଇପାରିଲୁନି, ଆଳୁ ଚଟଣି କିଛି ଖାଇପାରିଲୁନି। ଆକ୍ଚୁଆଲି ଝୋଳଟା ମସ୍ତ ଲାଗୁଥିଲା, ସେଥି ଯୋଗୁଁ। ଭାତ ବି ପୁରା ଶେଷ ହେଇଯାଇଛି, ଆଉ ତୋରାଣୀ ଗୁଡ଼ା ଅଛି ଟିକେ। ତୋର ସରିଲା?
ସରିଲାନି।
ତୋର ସରିଲାଣି। ତ ଆଜିର ଆମ ଭିଡ଼ିଓ ଏଇଠି ଶେଷ କରିବା। ଆମର ତ ଭାତ ସରିଗଲା, ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।